ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ଏବେ ଟାଇମ୍ ହେଲା ସକାଳ 7ଟା କେତେ ହେଇଛି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି ଆଉ ମୋତେ ବହୁତ ଥଣ୍ଡା, ମାନେ ଖତରନାକ ଥଣ୍ଡା ହେଇଯାଇଛି କାଲିଠୁ। ଆଉ ଏବେ ମୁଁ ଚାହା ବସେଇଛି, ଏପଟେ ଝିଅର ଓଟ୍ସ, ଏପଟେ ବାଦାମ ସିଝା ହେଇଛି, କଞ୍ଚା ବାଦାମ ସିଝା ହେଇଛି। ଝିଅର ଟିକେ ଏବେ କମିଛି। ତ ମୁଁ ଏବେ ଦେଖିଦେଉଛି ସେମାନେ କ'ଣ କରୁଛନ୍ତି। ଚାହା ନେଇକି ଯିବି ଆଉ ଦେଖିଦେଉଛି ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ।
Tiger ଆସିଲା, tiger ଆସିଲା। ଆଜା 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 ଆଜା, ଆଜା ଆଜା, tiger ଆଜା ଆଜା ଆଜା। Come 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 come. Yay yay, good morning, good morning mama. ଆଜା, come come come. এটা টুটুটা, এটা টুটুটা। One, two, one, two, one, two, three, four. Meow. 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 Mom. Ba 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 ba. Eh. Papa, good morning. Papa, good morning. Papa, good morning.
ହଁ, ମୁଁ ଚାଲିଲି। ଟାଟା।
Good morning.
ଦାନ୍ତଲୋ, ଟାଟା। ନ ଉଠୁ ନା।
ଓହୋ, ଚୁଟି ଗୁଡ଼ା ତୋର ଜଟ ହେଇଗଲାଣି। ତୋ ଦେହ ଭଲ ହେଇଗଲେ ତୋ ହେୟାର କାଲି ସଫା କରିଦେବା, ହେୟାର କାଟିଦେବା, ନଣ୍ଡୁ କରିଦେବା, ତାପରେ ଅଣ୍ଡା ଖାଇବୁ ତୁ। ଆମେ ଏକ ଏକ ପୋଚ ଖାଇବୁ, ପୋଚ ଖାଇବୁ ପାପା ସହିତ ମିଶିକି। କଣ ଖାଇ ପାପା ଖାଇ।
ତ ଏବେ ମୁଁ ଆସିଲି ଟିକେ ବାହାରକୁ ଯାଉଛି। ମୁଁ ଆଜିକୁ ପାଖାପାଖି ସେଇ 2 ଦିନ ପରେ ପୁଣି ମାନେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ଆଉ ମାନେ ଏତେ ଥଣ୍ଡା ଭାବି ପାରିବେନି। ଚା ଧରିକି ପଳେଇ ଆସିଛି ପଦାକୁ, ସେମାନେ ଖେଳୁଛନ୍ତି ଦେଖିଲି। କାରଣ ହଲେଇ ମାନେ ହଲା ହଲି କରିଦେବେ ଯଦି ଚା ଢାଳିଯିବ ସବୁ। ଆହା, ଆଖି ଖୋଲି ପାରୁନି, ଏମିତି ଥଣ୍ଡା। ମାନେ ସମସ୍ତଙ୍କ ଦେହ ଖରାପ ଏଇ ସମୟରେ। ଆଉ ପୁଅ, ଝିଅ, ମୁଁ ଯାହା, ନାନୀକୁ ଏପର୍ଯ୍ୟନ୍ତ ହେଇନି ଥଣ୍ଡା। ନାଇଁ ନାଇଁ, ତାକୁ ତ ବର୍ଷକ 12 ମାସ ଥଣ୍ଡା। ଝିଅକୁ ଟିକେ ଟିକେ ଷ୍ଟାର୍ଟ ହେଇଛି। ଆଉ ଆକ୍ଚୁଆଲି ଥଣ୍ଡା ବୋଧେ ମୁଁ ଭାବୁଛି ଯେଉଁ ଶୀତ ପକେଇଦେଲା ଏତେ ଜୋରେ, ସବୁ ସଫା ହେଇକି ଶୁଖୁଛି। ଯାହା ମାନେ ସକାଳୁ ସକାଳୁ ଏବେ ହିଁ ସଫା ହେଇଯିବ ସବୁ, ଗୋଟେ ଖରାରେ ସବୁ ଶୁଖିଯିବ। ଏତେ ଜୋରେ ଖରା ହେଉଛି। ଦିନେ ଦିନେ ଏତେ ଗରମ ହେଉଛି ଆଉ ଦିନେ ଦିନେ ଏତେ ଥଣ୍ଡା ହେଉଛି ଲୋ ବାବା, କି କଷ୍ଟଦାୟକ। ଛାଡ଼, କ'ଣ କରିବା। ତ ମୁଁ ସେଠୁ ଆଜି ଭାବିଲି ଟିକେ ବ୍ଲଗିଂ କରିଦେବା, ଆଉ ବହୁତ ଦିନ ହେଲା କରିନି। ବହୁତ ଯେଉଁ ଯେଉଁ ପକଉଛି ସେ ବହୁତ ମାନେ ରହିଯାଇଥିଲା ଯେଉଁଗୁଡ଼ା କିଛି କିଛି ଏମିତି ସବୁ ମିଶେଇକି ପକଉଛି। ଆଉ କିଛି ବି ଫ୍ରେଶ୍ ବନେଇ ନଥିଲି, ଆଜି ହିଁ ବନେଇଲି। ଆଉ ଭାବୁଛି ଆଜି ବନେଇଛି ଆଉ ଆଜି ହିଁ ଏଇଟା ପୋଷ୍ଟ କରିବି। ଆଉ ଛାଡ଼, ଦେଖିବା ଦିନ କେମିତି ଯାଉଛି। ବହୁତ ଖରାପରେ ଯିବ ଦିନ। ଆଉ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଆଉ ବଡ଼ ଦିନରେ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭେଚ୍ଛା, ଶୁଭକାମନା। ଭଗବାନ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ। ଏଇ ଦେଖନ୍ତୁ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିଦେ। ଫଗି ଫଗି ଆକାଶରେ ଯାଉଛି। ଛୋଟବେଳେ ଆମେ ସବୁ ଏମିତି ଦେଖୁ। ଛୋଟବେଳେ ଏମିତି ଯେତେବେଳେ ଯାଉଥିବ ଆକାଶରେ, ଆମେ ସମସ୍ତେ ଏମିତି ଦେଖୁଥିବୁ ଛୋଟବେଳେ। ଏବେ ମାନେ ଥାଉ, କହିବିନି ଏବେ। ଓକେ, ଛାଡ଼। ସମସ୍ତେ ଆଜି ଛୋଟ ଛୁଆମାନେ ସବୁ ସାନ୍ଟା କ୍ଲଜ୍ ହେବେ ଆଜି। ଆଉ ନାନୀ ବି କହିଥିଲା ଝିଅକୁ ମାନେ ଯିବା ପାଇଁ ତୁଷାରଙ୍କୁ, ଯେହେତୁ ତୁଷାର ଯାଇପାରିଲେନି କି ମୁଁ ବି ଯାଇପାରିଲିନି। ଆଉ ନାନୀ ତା ପାଇଁ କିଣିଥିଲା, ସାନ୍ଟା କ୍ଲଜ୍ ଡ୍ରେସ୍ କିଣିଥିଲା, ଆଉ ସେ ରହିଗଲା ସବୁ ସେଠି, ଆଉ ଯାଇପାରିଲେନି କି ଆଣି ହେଲାନି, ଆଉ ତା ବିଚାର ଆଜି ହେଇପାରିଲାନି। ଆଉ ଦେଖିବା ନେକ୍ସଟ ଇୟର୍। ଆଉ ତାପରେ ମୋ ବି ଦେହ ଭଲ ନାହିଁ, ଦେହ ଥଣ୍ଡା ହେଲେ କ'ଣ ଚିଡ଼ଚିଡ଼ ଲାଗୁଛି, ନାକ ବନ୍ଦ ହେଇଯାଉଛି, ରାତି ସାରା ମୁଁ ଛିଙ୍କୁଛି ପୁରା ଶୋଇକି। ଆଉ ତେଲ ଲଗେଇଛି, ମାନେ ସୋରିଷ ତେଲ ପୁରା ଫୁଟେଇ ଫାଟେଇକି ଲଗେଇଥିଲି ଯେ ଲଗେଇଲେ କ'ଣ ହେବ, ଥଣ୍ଡା ତ ହେଇଗଲା। ମେଡ଼ିସିନ ବି ଖାଇଛି, ଥଣ୍ଡା ହେଲେ ମାନେ ସେ 2 ଦିନ ରହିବ। ହଉ, ମୁଁ ଚାଲି, ପ୍ରବଳ ଖରା ହେଲା, ଭିତରକୁ ପଳାଉଛି। ଟାଟା, ଚା ଥଣ୍ଡା ହେଇଯିବ, ଯାଉଛି।
ପାନି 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 ପିଇଦିଅ, ପାନି ପିଇଦିଅ, ଟିକେ ଟିକେ ପାନି ପିଇଦିଅ।
ଟିକେ ଥଣ୍ଡା କଣ୍ଟ୍ରୋଲ ହେଇଯା ନା।
ପାନି ପିଇଦିଅ।
ଥଣ୍ଡା ମତେ ଦେଇଦେଲୁ ନା?
ପାନି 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 ପାନି।
खाने में क्या करूं?
ଆଳୁଦମ ଦହିବରା ନେଇ ଆସିବା, ତାକୁ କହିବ ତାକୁ ସେପଟେ।
ଆ ଜହ୍ନ ମାମୁଁ ଦେଖାଉନୁ, ମୁଁ ଟିକେ ଦେଖା କର, ମତେ ଟିକେ ଦେଖା କର, ମତେ ଟିକେ ଦେଖା। ଏ ଖବର ଜାଣିକି ଦେଖିଲ ଏବେ। ଆଉ ପକା ପକା ନାହିଁ ମ, ପକା ପକା। କ'ଣ ଖାଉଛୁ? ରା ବ୍ରଶ କରିଦେବା। ହଁ, ଯିବ ଦେଖାଉଛି। ବସି କରିଦେବା, ବସି କରିଦେବା। ଧନ, ଧନ, ତୁ ସାନ୍ଟା ହେଇଥାନ୍ତୁ। ଉଠିଲା, କୁଆଡ଼େ ଯିବ? ନୋ ବାବା, ନୋ ବାବା, ସେଠି ନାହିଁ। ଛିଙ୍କ ହେଲା। ତାର କି ଧନ ଟିକେ ଏପଟେ କରିଦେଲେ। Good morning, good morning, good morning, good morning, good morning, good morning, good morning. चल ଏଠି ଖେଳଥା, ମୁଁ ଖାନା ନେଇକି ଆସେ। ଖାନା ବାହାରେ ଖାଇବା। चलो ले चले तुम्हें तारों की शहर में। କ'ଣ ହେଲା? ଆଉ ଟିକେ ବସି କରିବୁ। ଭଲ ଭଲ। ଏଇଟା ମୋର ଧନ, ଧନ, ଏଇଟା ମୋର, ଏଇଟା ମୋର। ଆଜିବା ଚେଞ୍ଜ କରିଦେବା ଡାଇପର ଆଜି। ଆଚ୍ଛା, ଓ ଆଚ୍ଛା, କ'ଣ କରୁଛୁ? ପଡ଼ିଯିବୁ ଧନ। କ'ଣ ନବୁ କ'ଣ ନା କ'ଣ? କୋଉଟା କୋଉଟା? ଆଁ, ପଡ଼ିଯିବୁ ରେ। ଡାଇପର ଚେଞ୍ଜ କରିବା। ଆଚ୍ଛା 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 ଆଚ୍ଛା। ଡୁଗୁନୁ, ଡୁଗୁନୁ, କ'ଣ ନାଇଁ? ସକାଳୁ ସକାଳୁ ଆପଲ୍ ନାଇଁ, ନୋ ଆପଲ୍। ସକାଳୁ ସକାଳୁ ଯାହା ଖାଇବା ଇଚ୍ଛା ଖାଇବୁ। ନାଇଁ, ଏଇଟା ଖାଇ ନାଇଁ, ନାଇଁ ନାଇଁ, ନୋ ନୋ ନୋ, ଥଣ୍ଡା ହବ। ନାଇଁ ନାଇଁ, ଚାଲ ଓଟ୍ସ ଖାଇବା, ଚାଲ ଚାଲ। ମୁଁ ପଳେଇ ଆସିଲିଣି କିଚେନ୍କୁ ଏବେ। ତ ମୁଁ ଏବେ ଝିଅର ଡାଲମା ବସାଉଛି, ଆଉ ତାର ଡାଲମାରେ ଆଜି ଡାଲମା ବସାଉଛି, ଏକା ସାଙ୍ଗରେ ଟିକେ ସିଝା କାଢ଼ିଦେବି, ଖାଇଦେବ ସେ ଯଦି। 11ଟା ବେଳେ ଯେଉଁ ରୁଟି ଖାଉଛି, ଭାବୁଛି ତାକୁ ଆଜି ଟିକେ ଅମୃତଭଣ୍ଡା, ଗାଜର, ଏସବୁ ଟମାଟୋ ଏସବୁ ସିଝା ତାକୁ ଟିକେ ଦେଇଦେବା, ଦେଖିବା ସେ ଖାଉଛି କି ନାହିଁ। ବହୁତ ଦିନ ହେଲାଣି ଖାଇନି, ପାଖାପାଖି ଗୋଟେ ମାସ ହେଇଯିବ ଖାଇନି। ତ ବସେଇଲି ଡାଲମା ତାର, ହରଡ଼ ଡାଲି କେବଳ ବସାଉଛି, ଆଉ କିଛି ଡାଲି ଏଥର ଆଡ଼୍ କରୁନି ଏଇଥିରେ, ସରି, ଏଇଥିରେ ଆଡ଼୍ କରୁନି, କେବଳ ହରଡ଼ ଡାଲି ହିଁ ପକାଉଛି। ଚଢ଼ି ଯାଉଛି ଲୋ ଧନ, ଚଢ଼ି ଯାଉଛି ଉପରେ। ଏଇ ଦିଦି, ଧନ ଦୁଷ୍ଟ ହଉଛି ପୁରା। ବାସ୍, ଡାଲମା ବସେଇଦେଲି। ଏବେ ଏଥିରେ ବାସ୍ ଟିକେ ହଳଦୀ ଆଉ ଲୁଣ, ସରିଲା। ଲାଷ୍ଟ ଟମାଟୋ ଗୋଟେ ପକାଇଦେଲି, ବାସ୍ ଏତିକି ଜିନିଷ ହିଁ ମୁଁ ପକାଉଛି ସବୁବେଳେ। ଟମାଟୋ ଆଉ ଟିକେ ଫୁଟେଇଲା ବେଳେ ଆଉ ଟିକେ ପକାଇବି, କିନ୍ତୁ ଫୁଟେଇବି ଯେତେବେଳେ ଜିରା ଛୁଙ୍କ ଦେବି, ଆଉ ଟିକେ ଯଦି ଭୃସଙ୍ଗ ପତ୍ର ପକେଇବି ପକାଇବି, ନହେଲେ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବି, ସରିଲା ତାର ଡାଲମା ରେଡ଼ି। ଏମିତି ଏବେ 2ଟା ସିଟି ମାରିଦେଲେ ହେଇଯିବ। ଆଉ ମୁଁ ଏବେ ଆସିଛି ବାହାରକୁ ଟିକେ, ସବୁ ପରିବା ଚୋପା ଗୁଡ଼ା ମୁଁ ଫୁଲ ଗଛରେ ଦେଇଦେଉଛି। ମା କହୁଥିଲା ଯେ ତାକୁ ପୁରା ରଖିକି ମାନେ ପୁରା କମ୍ପୋଷ୍ଟ ହେଇଗଲା ପରେ ଦେବା ପାଇଁ। ଆକ୍ଚୁଆଲି ରଖିଲା ବେଳକୁ ସେମିତି ପ୍ରବଳ ସ୍ମେଲ୍ କରୁଛି, ପ୍ରବଳ ସ୍ମେଲ୍ କରୁଛି, ସେଥିପାଇଁ ମୁଁ ଡାଇରେକ୍ଟ ଆଣି ପକାଇ ଦେଉଛି। ସେ ତାର ଗଛ ମୂଳରେ ଯେବେ ପଚିବ ପଚିବ। ଆଉ ଏମିତି କରୁଛି। ପାଣି ଟିକେ ଦେଇଦେବା ଗଛରେ ଏବେ, ଆଜି ସକାଳୁ ଦେଇନି, ସନ୍ଧ୍ୟାରେ ଦେହ ଖରାପ ହେଲା ତେଣୁ କେବଳ ସନ୍ଧ୍ୟାରେ ପାଣି ଦେଉଛି, ଆଉ ସକାଳ ଟାଇମ୍ରେ ଦେଇପାରୁନି। ପ୍ରବଳ ଖରା ହେଉଛି, ଏବେ ଟିକେ ପାଣି ଦେଇଦେବା। ସକାଳୁ ସକାଳୁ ଦେବା ଭଲ ପାଣି ଟିକେ ଗଛରେ, ଅଳ୍ପ ଦେଇଦେବା। ଆଉ ଆହା, କେତେ ବଢ଼ିଆ ଲାଗୁଛି ଖରା। ଆଉ ଟିକେ ପରେ ପୁରା 8ଟା 9ଟା ବେଳକୁ ପୁରା ପ୍ରବଳ ଖରା ହେଇଯିବ।
ମତେ ମତେ खरा में बैठो, धूप में बैठो इधर। अच्छा, ବହୁତ ହେଇଗଲା, ବହୁତ ଭିକାରୀ ରୁହ ବହୁତ ସୁନ୍ଦର।
ଆଜି ସକାଳେ କହୁଥିଲେ ଫାଷ୍ଟ ଦହିବରା ନେଇ ଆସିବା ପାଇଁ, ତାପରେ ମନେ ପଡ଼ିଗଲା ଯେ ଘରୁ ଆସିଥିଲା ଆଣ। ତ ଏବେ ଚକୁଳି ପିଠା କରିଦେବୁ। ଚକୁଳି ପିଠା ରାତିରେ ହେଇଥିଲା ମାଛ ଡାଲମା, ଭାବୁଛୁ ସେୟାକୁ ଖାଇଦେବୁ। ନନଷ୍ଟିକ୍ରେ ଏଇ ଖଡ଼ିକା ହିଁ ୟୁଜ୍ କରିବି, କାରଣ ଏଇ ଖଡ଼ିକା ଟିକେ ଭଲ ପିଠା ଉଠେ। ଆଉ ଏଇଟା ଯେହେତୁ ରୁଟି ତାୱାଟା, ଟିକେ ପିଠା କେମିତି କ'ଣ ବେଳେବେଳେ ଭଲ ହୁଏ, ବେଳେବେଳେ ଟିକେ କେମିତି କେମିତି ମୋଟା ମୋଟା ହେଇଯାଏ। ଆଉ ଛାଡ଼, ଦେଖିଦେବା, ଜଲ୍ଦି ଜଲ୍ଦି ପିଠା କରିଦିଏ। ପିଠା ମୋର ପିଠା ଭାରି ପସନ୍ଦ। ପିଠା ଉପରେ ଟିକେ କିନ୍ତୁ ଖଟା ହେଲେ ମୋତେ ପିଠା ଟିକେ ଭଲ ଲାଗେ, କିନ୍ତୁ ଖଟା ବେଶୀ ହେଇନି ପିଠା। ଛାଡ଼, ଯେମିତି ବି ହଉ ଚଲେଇଦେବା, ଖାଇବା କଥା ଖାଇଦେବା ଟିକେ ଖୁସି ମନରେ। ହଉ, ମୁଁ ପିଠା କଲି। ପିଠା ଉପରେ ବାସ୍ ଏମିତି ଟିକେ ଲୁଣ ପକାଇଦେବି, ମୋତେ ବହୁତ ବଢ଼ିଆ ଲାଗେ ପିଠା ଉପରେ ଲୁଣ ପକାଇଲେ। ପ୍ରଥମ ପିଠାର ଅବସ୍ଥା ଏମିତି।
ମୁଁ ତାକୁ କହିଲି ତ ଆପଣ ଫୋନ୍ ନମ୍ବରଟା ଦେଇଦେବେ ମୋତେ, ମୁଁ କହିଦେବି ଏଇଠି, ମୋତେ ଟିକେ ଦହିବରା ପଠେଇବେ। ମୁଁ ଏତେଟା ଆସିପାରିବିନି, ଆଉ ଏତେ କିଏ ଆସିବ?
ବହୁତ ଦୂର।
କେତେଟା କେତେଟା?
ଟିକେ ଟିକେ।
ଗୋଟେ ବଡ଼। ଏଥିରେ ଆମ ଦହିରୁ ଆଉ କଞ୍ଚା ଲଙ୍କା ଟିକେ ଦଳା ହବ, ବୁଝିପାରିଲେ? ତପିଆ ଆମ ଦହି 2 ଚାମଚ ପକେଇଦେବେ ସେଥିରେ। କରୁ ଦାନ୍ତ ଭାଙ୍ଗିଯିବ, ସାଇଜ ହେଇଯିବ। ଆଉ କରୁଛୁ ଥିବ ଯେ କରିବା।
କଣ ରସଗୋଲା? ଗୋଲ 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 ଗୋଲ।
ଦେଖ ନା କରୁଛି କେତେ ଜୋରେ ସେ ଚିପିଟା।
ମୂଷା ମୂଷା ମୂଷା।
ସେଟା ତଳେ।
ହଁ। ଏଇ।
ଦିନରେ ଚକୁଳି ଡାଲମା, ଆଉ ଏବେ ଆହୁରି ଆଳୁ ଚଳିବ ବୋଧେ ମୋତେ ଲାଗୁଛି। ବାପା ଦେଇଛି ଆଉ ସନ୍ଧ୍ୟା ଖଣ୍ଡେ ଦେଇଛି।
ଆକୁ ମୁଁ ପୁରୀ ତରକାରୀ ଖାଇଦେବି।
ରେଡ଼ି ହେଇଗଲା, ସରିଲା ତ ଆଜି ରଜ ଟୋଟାଲ ଆଜି ପୁରୀ ଡାଲି ଚାଲିଲା ତମର ଆଜି ବରା ମାଟା। ତାପରେ ସନ୍ଧ୍ୟାବେଳେ ଗୁପଚୁପରେ ପଳେଇବ ଦିନଟା। ଆଜି ଆଉ କିଛି ଖାଇବାର ନାହିଁ ତମର, ନାଇଁ? ଭାତ ଅଣ୍ଡା ତ ଭୁଲିଗଲ ପୁରା ନା? ଠକ ନେଲୁ ନେ ତ ସେ। ଏ ବାବା, କାନ୍ଧରେ ପକେଇ ବୁଲେଇଲୁ। ଶୋଇ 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 ଶୋଇ।
ଦବୁ ଆଣିକି ହେଲା।
ଝିଅ ଶୋଇପଡ଼ିଛି, ତ ତାକୁ ମୁଁ କ'ଣ କରିବି ନା, ଏବେ ଆଉ ଖାଇନି କିଛି। ପିଠା ଖାଇଥିଲା ସକାଳେ, ଯେଉଁ ପିଠା ହେଇଥିଲା ପିଠା ଖାଇଥିଲା। ଆଉ ତ ଏବେ ମୁଁ ତା ଭାବିଲି ଟିକେ ନାନ୍ ଗୋଳେଇକି ଦେଇଦେବି, କାହିଁକିନା ଗାଧେଇ ସାରିଛି, କେବଳ ଭାଇଟାମିନ୍ ଖାଇଛି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ହଉ, ମୁଁ ତାକୁ ପିଏଇ ଦିଏ ଜଲ୍ଦି ଜଲ୍ଦି। ତ ଝିଅ ଏବେ ଶୋଇପଡ଼ିଛି ଆଉ ତୁଷାର ପଳେଇଲାଣି ସୁଟିଂକୁ। ଏବେ ଆମେ ମାତ୍ର 3 ଜଣ ଅଛୁ ଘରେ। ତ 3 ଜଣ ପାଇଁ ଆଜି ରୋଷେଇ ସେମିତି କିଛି ହେବନି, କାହିଁକିନା ମୋ ଦେହ ଯେହେତୁ ଭଲ ନାହିଁ ଆଉ ସେ ବି ଶୋଇପଡ଼ିଛନ୍ତି ଆଉ ଝିଅ ବି ଶୋଇଛି। ତ ମୁଁ ଏବେ ଭାତ ଜଷ୍ଟ ବସେଇଛି, ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଅଲଗା କାମ ସବୁ କରିଦେଲି। ତାପରେ ଏବେ ଭାବୁଛି ଖାଲି ପୋଟଳ ଅଛି, ପୋଟଳକୁ ଟିକେ ଖାଲି ରସୁଣ ନାହିଁ, ଖାଲି ଜିରା ଲଙ୍କାଗୁଣ୍ଡ ଦେଇ ଭାଜିଦେବି ଫାଳିକିଆ କରିକି। ଆଉ ବାଇଗଣ ଅଛି, ବାଇଗଣକୁ ବି ଗୋଟା ମାନେ ଫାଳ ଫାଳ କରି ଭାଜିଦେବି। ଆଉ କିଛି ନାହିଁ, ଖାଲି କର୍ଣ୍ଣଫ୍ଲୋର୍ ଦେଇକି ଭାଜିବି ଆଜି, କିଛି ବେସନ ଫେସନ କିଛି ପକେଇବିନି, ଖାଲି କର୍ଣ୍ଣଫ୍ଲୋର୍ ଦେଇକି ଭାଜିଦେବି। ହଉ, ଚାଲନ୍ତୁ କିଚେନ୍କୁ ଯିବା। ଏବେ ଜଲ୍ଦି ଜଲ୍ଦି କାମ ସାରିଦେବା, କାହିଁକିନା 2ଟା 1:40 ପୂର୍ବରୁ ଝିଅକୁ ଖୁଆଇବାକୁ ପଡ଼ିବ। ତା ପୂର୍ବରୁ ଗୋଟେ ଘଣ୍ଟା ଅଛି ହାତରେ, ଗୋଟେ ଘଣ୍ଟା ଭିତରେ ସବୁ କାମ ସାରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ, ପହଞ୍ଚିଗଲି ରୋଷେଇ ଘରେ। ତ ଏକାଥରେ ମୁଁ 3ଟା କାମ କରିଦେଉଛି। ଏପଟେ ଭାତ ବସିଛି, ଆଉ ଇଏ ହେଉଛି ପୋଟଳ ଯେଉଁ ଫାଳିକିଆ କହୁଥିଲି ଭାଜି ହେଇଛି, ବସେଇ ଦେଇଛି। ଏପଟେ ବାଇଗଣ ଦେଖିଲେ ବାଇଗଣ କେମିତି କ'ଣ ମୁଁ କାଟିଲି, କେମିତି କ'ଣ ଗୋଳେଇଲି ସାଙ୍ଗେ ସାଙ୍ଗେ ପୁରା। ଯେତେବେଳେ ଆଉ କିଛି ଉପାୟ ନଥିବ, ଜଲ୍ଦି ଜଲ୍ଦି କରିବା ପାଇଁ ଥିବ, ବାସ୍ ଏମିତି ଭାଜିଦେଲେ ବହୁତ ଭଲ ଲାଗିବ। ମୁଁ ଅବଶ୍ୟ ରାଗ ବହୁତ କମ୍ ପକେଇଲି, କାହିଁକିନା ଝିଅ ଯେହେତୁ ଟିକେ ଟିକେ ଖାଉଛି, ତ ରାଗ ଟିକେ କମ୍ ପକେଇଲି। ବାସ୍ ଏମିତି ଭାଜିଦେବେ, କମ୍ ସମୟରେ ଭଲ ଭଲ ଆଇଟମ୍ ହେଇଯିବ। ଆଉ ହଉ, ଜଲ୍ଦି ଜଲ୍ଦି କାମ ଟିକେ ସାରିଦିଏ। ନାକ ଖୋଲୁନି, କାହିଁକିନା ଖାଇସାରିଲା ପରେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇଲେ ତ ଖାଇସାରିଲା ପରେ ମୋତେ ପ୍ରବଳ ନିଦ ଲାଗୁଛି। ଖାଇସାରିଲା ପରେ ପୁଣି କଥା ହେବା। ଆଉ ହଉ, ମୁଁ ଚାଲିଲି ଜଲ୍ଦି ଜଲ୍ଦି। ଏବେ ଟାଇମ୍ ହେଇଗଲାଣି 1:40 45 ହେଇଗଲାଣି। ଝିଅ ବହୁତ ଲେଟ୍ରେ ଉଠିଲା। ତାର ଖାଇବା ବର୍ତ୍ତମାନ ମୁଁ ଇଏ କରୁଛି, ଭାତ, ଡାଲମା ଆଉ ବାଇଗଣ ଭଜା। ପୋଟଳ ଭଜା ସେ ଖାଇବନି, ଠିକ୍ ନାହିଁ, ଜାକିକି ରଖିବ ଯଦି। ତ ମୁଁ ପୋଟଳ ଭଜା ତ ଦେଲିନି, ଖାଲି ଭାତ, ଡାଲମା, ବାଇଗଣ ଭଜା ଆଜି ତାର ଖାଇବା ଏଇଆ। ତାକୁ ଆଣେ, ଖୁଆଇଦେ। ଉଠିଗଲାଣି କେତେବେଳୁ, ହାତ ଧୋଇଦେ ଆସି। ଓହୋ, କି ଥଣ୍ଡା, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ଏତେ ଥଣ୍ଡା। ମ୍ୟାଡ଼ାମ୍ ଉଠିଗଲେଣି ବା, ଉଠିକି ସେପଟେ କାନ୍ଦୁଛନ୍ତି, ତାଙ୍କୁ ଧରୁଛନ୍ତି ସେପଟେ। ବାହାରେ ବଡ଼ ଶାନ୍ତି ଲାଗୁଛି। ହଉ, ମୁଁ ତାକୁ ଖୁଆଇଦିଏ ଜଲ୍ଦି ଜଲ୍ଦି। ମୋ ଛୁନା କ'ଣ ଖାଇଛି ଧନ? ଗୁଚ୍ଛା ନାହିଁ, ଏମିତି ନାହିଁ। ହଁ, ଛୁନା କାନ୍ଦିଛି ଲୋ। ସୋଲା ସୋଲା। ଖାଇ ହଁ ଦଉଛି ଦିଦି ଦେ ଖା। ସୋଲା ଖାଇବା ପାଇଁ ଏମିତି ହଉଛି, ଖାଇବା ଭାତ ଖାଇବା ପାଇଁ ସେମିତି ହଉନୁ। ହଁ, ପୁରା ଡବା ନବ ସେ। ଖା ଖାଲୋ, ଖା। ସେ ଚୋପା ଛଡ଼େଇ ଦଉଛି, ଦାନ୍ତରେ କାଟି ଦଉଛି। ଏଇ ଏଇଟା କାଟୁ, କାଟିଦଉ। ହଁ, ମୁଁ ଖାଇଦଉଛି। ମତେ ଚୋପା ଖାଇବାକୁ ଭଲ ଲାଗେ। ତମେ ଖାଅ ଚୋପା?
ମୁଁ ଯୋଉଗୁଡା ନ ଛାଡେ ସେଗୁଡା ଖାଇଲେ କିଛି ଲାଗେନି ଯେ।
ମତେ ବଢିଆ ଲାଗେ। ଖା। ହୁଁ, ଖା। ଡବା ଖାଇବୁ ନା?
ଜରି କାଇଁ ପୁରେଇଛୁ?
ସେ ଜରି ପ୍ୟାକେଟ ସବୁ ସେମିତି ପଶିକି ଆସିଥିଲା ଘରୁ।
ତା ବାହାରେ ପଶିଗଲାଣି।
ଖାଉ ହଉ, ଖା। ଶୋଇଲେ ଯାଇକି ଆଉ ଯାହା କାମ ଅଛି ହବ। ଯାସନ ଶୋଇପଡ଼, ମୁଁ ଲାଇଟ୍ ବନ୍ଦ କଲି ଏବେ ସବୁ। ଚାଲ ଚାଲ, ତ ସୋଲା ମୁଁ ସବୁ ଖାଇଦେବି।
ଆଉ ନାଇଁ, ମାମା ଖାଇଲା, ଦେବିନି।
ଦିଦି ଆଉ ଦବନି।
ନ ଖା, ତଳେ ପକା, ମୁଁ ଖାଇଦେଉଛି ସବୁ। ଚାଲ ଶୋଇବୁ, ଚାଲ ଚାଲ ଶୋନା, ବହୁତ ଟାଇମ୍ ହେଲା। ଟୁଗୁନୁ ଟୁଗୁନୁ, ଚାଲ ଶୋଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ମୁଁ ଏବେ ଟିକେ ଆସିଲି, ବାହାରକୁ ଆସିଛି, ଛାତ ଉପରକୁ ଟିକେ ଆସିଛି। ପ୍ରବଳ ନାକ ବନ୍ଦ ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶ। ବର୍ତ୍ତମାନ ସୂର୍ଯ୍ୟ ଡୁବି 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 ବୁଡ଼ି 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 ଯାଉଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଘରେ ଭଲ ଲାଗିଲାନି, ମୁଁ ଟିକେ ପଳେଇ ଆସିଲି ବାହାରକୁ ବସିବା ପାଇଁ। ବଡ଼ ହଁ, ଆଉ ଟିକେ ପରେ ପୁଣି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆଜି ଟିକେ ଚା ପିଇବା, ଟିକେ ଭଲ କି ଚା କରିବି। ସକାଳେ ଟିକେ ଭଲ କି ଚା ପିଇ ପାରିଲିନି, ଥଣ୍ଡା ଫଣ୍ଡା ହେଇଗଲା, ଭଲ ଲାଗିଲାନି ଆଉ। ତ ସନ୍ଧ୍ୟାରେ ଟିକେ ଭଲ କି ଚା କରିବା, ପିଇବା। ଆଉ ପୁଣି ଏଇ ଭିଡ଼ିଓକୁ ଏଡ଼ିଟିଂ କରିବି, ତାକୁ ପକେଇବି। ଆଉ ଏତିକି କାମ ମୋର ଆଜି ସନ୍ଧ୍ୟାରେ ଅଛି। ପୁଣି ଦେଖିବା ରାତି ଖାଇବା ପିଇବା କ'ଣ ହେବ ଦେଖିବା। ଆଉ ହଉ, ତ ମୁଁ ଚାଲିବି ଭିତରକୁ ମ୍ୟାଡ଼ାମଙ୍କ ପାଖକୁ। ଏ ପାରା ମାନେ ବସିକି ଖେଳୁଛନ୍ତି ଛାତ ଉପରେ ସବୁବେଳେ। ଜ୍ୱର ହେଲେ କ'ଣ କହିଲେ ଟିକେ ଶୋଇବାକୁ ଇଚ୍ଛା ହେବ, ଥଣ୍ଡା ହେଲେ ନା ଶୋଇ ହେବ ନା ଟିକେ ବୁଲି ହେବ, ବିଲକୁଲ କିଛି ବି ଭଲ ଲାଗିବନି। ନାକ ବନ୍ଦ ହେଇଗଲେ ଚିଡ଼ି ଚିଡ଼ି ଲାଗିବ। ଓଲେ ବାବା, ପାରା! ଆଚ୍ଛା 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 ଆଚ୍ଛା। ଏଇନେ ଝିଅ ଥିଲେ ବଡ଼ ଖୁସି ହେଇଥାନ୍ତା, ସେ ଶୋଇପଡ଼ିଛି। ହଁ, ହଉ, ବେଶୀ ପବନ ହେଲେ ଥଣ୍ଡା ହେଇଯିବ ପୁଣି। ଆଉ କ'ଣ ଥଣ୍ଡା ହେବ? ଆଉ କାଲି ଗୋଟେ ଦିନ ଥଣ୍ଡା ହେବ, ତାପରେ କମିଯିବ। 2 ଦିନ ହାଫ୍ ଥଣ୍ଡା ରହିବ। ଗାଲ ଫୁଲିକି ଡୁମ୍ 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 ହେଇଯାଇଛି। ତ ହଉ, ମୁଁ ଏବେ ଚାଲିଲି ଭିତରକୁ। ଆଉ ଟାଟା। ଧନ ଧନ ଖାଉଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ତ ଏବେ ମୁଁ ଚାହା ନେଇକି ଆସିଛି, ଚାହା ପିଇଦେବି ଏବେ। ଆଖି ପୁରା ଫୁଲିକି ଦେଖାଯାଉଛି କେତେ ବଡ଼ ବଡ଼। ଓ ଖାଉ, କ'ଣ ଖାଉ? ସେ ମ୍ୟାଡ଼ାମ୍ ଆମର ବସିକି ଧରିଛନ୍ତି, ଦେଖନ୍ତୁ। ଏଇ ବାବା, ହଁ ହଉ, ସରି ସରି, ନେ ନେ, ନେଇଯିବି ଯେ, ମୁଁ ଚା ପିଇଦି ସାଙ୍ଗେ ସାଙ୍ଗେ ନେଇଯିବି, ରହିଥା। ହଉ, ତ ଏବେ ମୁଁ ରହିଯାଉଛି। ଆଉ ରାତିରେ ତ ରୁଟି ହେବ, ରୁଟି ସାଙ୍ଗରେ କ'ଣ ଅଲଗା ଜିନିଷ ହେବ କି ପିଠା ବି ହେବ। ଆଉ ସକାଳେ ବହୁତ ସାରା ଜିନିଷ ଖିଆ ହେଇଯାଇଛି, ପିଠା, ଦହିବରା, ବହୁତ ସାରା ଖାଇବା। ରାତିରେ ଝିଅର ରୁଟି ହେବ ତ କମ୍ପଲସରି। ଆଉ କ'ଣ ହେବ? ହଁ, ଖାଇଟା ଖା ଖା। ଧନ କହିଦେଲେ ଟାଟା କହିବୁନି? ଟାଟା ଟାଟା। ଆ ଆ ଆ। ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ଆଉ ମୋ ତରଫରୁ ସମସ୍ତଙ୍କୁ ବଡ଼ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା and Merry Christmas to all. ଆଉ ବହୁତ ଏନ୍ଜୟ କରନ୍ତୁ ଛୁଆମାନେ ଆଜି। ଏଇ ତ ମ୍ୟାଡ଼ାମ୍ ଆମର ଆଜି ହେଇପାରିଲାନି, ଆଉ ସାନ୍ଟା ହେଇପାରିଲାନି ଲୋ ମୋ ଧନ। ଛାଡ଼, ନେକ୍ସଟ ଟାଇମ୍, ନେକ୍ସଟ ଇୟର୍ ହେବ। ଆଉ ତ ନେକ୍ସଟ ଇୟର୍ କିଏ ଲାଇଫ୍ରେ ଦେଖିନି, ଭଗବାନ କରନ୍ତୁ କି ଭଲରେ ଭଲରେ ଦିନ ପଳାଉ, ପୁଣି ଆମେ ନେକ୍ସଟ ଇୟର୍ରେ ସମସ୍ତେ ପୁଣି ଏମିତି ସାଙ୍ଗ ହେଇକି ଥିବା, ସାଙ୍ଗ ହେଇକି ମିଶିକି ଥିବା। ବାପ ରାଗିଗଲାଣି, ଗୋଟେ କ'ଣ ଭାବିଛି। ହଉ, ଠିକ୍ ଅଛି, ତ ବହୁତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ କ'ଣ କରିବି, ଝିଅର ଖାଇବା କ'ଣ ସୁଜି ଫୁଜି କରିଦେବି। ଆଉ ଚାହା ପିଇ ଦେଇ ସାରିଲା ପରେ ରୁଟି ଫୁଟି କ'ଣ ହେବ। ହଉ, ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata ଧନ, ଟାଟା କରିଦେ, ଟାଟା ଟାଟା ଟାଟା। ଜାଣିକି ପୁରା ଏତେ ଦୁଷ୍ଟ ହେଲାଣି ବାପୁଲୁ ବାପୁଲୁ। ହଉ, ରାଗିଗଲା। ହଉ, tata. Please do like, share and subscribe to my channel. Tata, love, tata.